ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସିଂହ ରାଶିର ବ୍ୟକ୍ତିମାନେ ଶନି ଅବସ୍ଥାନ କରିବେ ପଞ୍ଚମରେ, ଶୁଭ ଫଳ ପ୍ରଦାନ କରିବେ।
ସିଂହ ରାଶିର ବ୍ୟକ୍ତିମାନେ ଶନି ଅବସ୍ଥାନ କରିବେ ପଞ୍ଚମରେ, ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ରହିବେ ତୃତୀୟରେ, ଭଲ ଫଳ ପ୍ରଦାନ କରିବେ।
ବୃହସ୍ପତି ରହିବେ ତୃତୀୟରେ, ଭଲ ଫଳ ପ୍ରଦାନ କରିବେ।
କେତୁ ରହିବେ ଷଷ୍ଠରେ, ଭଲ ଫଳ ପ୍ରଦାନ କରିବେ।
କେତୁ ରହିବେ ଷଷ୍ଠରେ, ଭଲ ଫଳ ପ୍ରଦାନ କରିବେ।
କିନ୍ତୁ ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ଏତେ ଭାଗ୍ୟକାରକ ହେବେନି।
କିନ୍ତୁ ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ଭାଗ୍ୟକାରକ ହେବେନି।
ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପରିମାଣରେ ପ୍ରତିକୂଳ ପରିସ୍ଥିତି 2018ରେ ତିଆରି କରିବେ।
ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପରିମାଣରେ ପ୍ରତିକୂଳ ପରିସ୍ଥିତି 2018ରେ।
ପଞ୍ଚମସ୍ଥ ଶନି ଯେହେତୁ ଶୁଭ ଅଛନ୍ତି, ଆପଣ ଯେତିକି ଉନ୍ନତି ନ କରିବେ, ଆପଣଙ୍କ ଭାଗ୍ୟର ପ୍ରଭାବରୁ ଆପଣଙ୍କ ଛୁଆମାନେ, ଆପଣଙ୍କ ପିଲାମାନେ ବା ଆପଣଙ୍କ ସନ୍ତାନ ସନ୍ତତି, ସାନ ଭାଇ ଭଉଣୀ, ସେମାନେ ତ ନିଶ୍ଚିତ ଭାବରେ ସୁନ୍ଦର ଅବସର ସବୁ ପାଇବେ।
ଶନି ଯେହେତୁ ଶୁଭ ଅଛନ୍ତି, ଆପଣ ଯେତିକି ଉନ୍ନତି ନ କରିବେ, ଆପଣଙ୍କ ଭାଗ୍ୟର ପ୍ରଭାବ ଆପଣଙ୍କ ଛୁଆମାନେ, ଆପଣଙ୍କ ପିଲାମାନେ ବା ଆପଣଙ୍କ ସନ୍ତାନ ସନ୍ତତି, ସାନ ଭାଇ ଭଉଣୀ, ସେମାନେ ତ ନିଶ୍ଚିତ ଭାବରେ ସୁନ୍ଦର ଅବସର ସବୁ ପାଇବେ।
ପଞ୍ଚମସ୍ଥ ଶନି ଆପଣଙ୍କୁ ଶ୍ରୀବୃଦ୍ଧି କରାଇବେ ବା ଧନ ସମ୍ପତ୍ତି ପ୍ରଦାନ କରିବେ, କିଛି ନୂଆ ପଦପଦବୀ ପ୍ରଦାନ କରିବେ।
ପଞ୍ଚମସ୍ଥ ଶନି ଆପଣଙ୍କୁ ଶ୍ରୀବୃଦ୍ଧି କରାଇବେ ବା ଧନ ସମ୍ପତ୍ତି ପ୍ରଦାନ କରିବେ, କିଛି ପଦପଦବୀ ପ୍ରଦାନ କରିବେ।
ଏବଂ ବୃହସ୍ପତି ଯେହେତୁ ଭଲ ସ୍ଥିତିରେ ରହିବେ ତୃତୀୟରେ, ବୃହସ୍ପତି ତ ଆପଣଙ୍କୁ ଶନିଙ୍କ ସହିତ ଆଉ ଟିକେ ସାହାଯ୍ୟ କରିକି ମାଙ୍ଗଳିକ କାର୍ଯ୍ୟଠୁ ଆରମ୍ଭ କରିକି ଗୃହ ନିର୍ମାଣ ପର୍ଯ୍ୟନ୍ତ, ଗୃହ ପ୍ରତିଷ୍ଠା ପର୍ଯ୍ୟନ୍ତ, ଭୂମି ପ୍ରାପ୍ତି ପର୍ଯ୍ୟନ୍ତ ଆଦି କାର୍ଯ୍ୟରେ ସାହାଯ୍ୟ କରିବେ।
ବୃହସ୍ପତି ଯେହେତୁ ଭଲ ସ୍ଥିତିରେ ରହିବେ ତୃତୀୟରେ, ଆଉ ଟିକେ ସାହାଯ୍ୟ ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରି ଗୃହ ନିର୍ମାଣ ପର୍ଯ୍ୟନ୍ତ, ଭୂମି ପ୍ରାପ୍ତି ଆଦି କାର୍ଯ୍ୟରେ ସାହାଯ୍ୟ କରିବେ।
ଏବଂ ବାଣିଜ୍ୟରେ ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଜଣେ ପକ୍କା ବିଜନେସମ୍ୟାନ୍ ହେଇକି 2018ରେ ବାହାରିବେ।
ବାଣିଜ୍ୟରେ ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ପକ୍କା ବିଜନେସମ୍ୟାନ୍ 2018ରେ ବାହାରିବେ।
ଷଷ୍ଠସ୍ଥ କେତୁ, କେତୁ ଷଷ୍ଠରେ ରହିଲେ ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି।
ଷଷ୍ଠରେ ରହିଲେ ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି।
ଦ୍ୱାଦଶସ୍ଥ ରାହୁ ଯେତେବେଳେ ଆପଣଙ୍କୁ ରାଜବନ୍ଧନ ତିଆରି କରନ୍ତି, ଶାସ୍ତ୍ର କହେ ଯେ ଦ୍ୱାଦଶସ୍ଥ ରାହୁ ସବୁବେଳେ ବନ୍ଧନ ଯୋଗ ବ୍ୟକ୍ତିକୁ ଆଣନ୍ତି, ବାଦ ବିବାଦ ତିଆରି କରନ୍ତି, ଅନ୍ୟ ପାଇଁ ଥାନା ଫାଣ୍ଡି ଜେଲ୍ ଆଦିକୁ ଯିବା ରାହୁ ତିଆରି କରନ୍ତି।
ଦ୍ୱାଦଶସ୍ଥ ରାହୁ ରାଜବନ୍ଧନ ତିଆରି କରନ୍ତି। ଶାସ୍ତ୍ର ଦ୍ୱାଦଶସ୍ଥ ରାହୁ ସବୁବେଳେ ବନ୍ଧନ ଯୋଗ ବ୍ୟକ୍ତିକୁ ଆଣନ୍ତି, ବାଦ ବିବାଦ ତିଆରି କରନ୍ତି, ଅନ୍ୟ ଥାନା ଫାଣ୍ଡି ଜେଲ୍ ଆଦିକୁ ଯିବା ରାହୁ ତିଆରି କରନ୍ତି।
କିନ୍ତୁ ଷଷ୍ଠରେ ଯେହେତୁ କେତୁ ରହୁଛନ୍ତି, କେତୁଙ୍କ କାମ ଷଷ୍ଠରେ ହେଲା ବନ୍ଧନ ମୁକ୍ତ କରେଇବା, ଋଣମୁକ୍ତ କରେଇବା, ଶତ୍ରୁ କବଳରୁ ମୁକ୍ତ କରେଇବା, ମାଲି ମୋକଦ୍ଦମାରେ ବିଜୟ କରେଇବା।
କିନ୍ତୁ ଷଷ୍ଠରେ ଯେହେତୁ କେତୁ ରହୁଛନ୍ତି, କେତୁଙ୍କ କାମ ଷଷ୍ଠରେ ହେଲା ବନ୍ଧନ ମୁକ୍ତ କରିବା, ଋଣମୁକ୍ତ କରିବା, ଶତ୍ରୁ କବଳରୁ ମୁକ୍ତ କରିବା, ମାଲି ମୋକଦ୍ଦମାରେ ବିଜୟ କରିବା।
ରାହୁ ଯେତେବେଳେ ନେଗେଟିଭ ହେଉଛନ୍ତି ଏବଂ କେତୁ ଯେତେବେଳେ ସପୋର୍ଟେଡ ହେଉଛନ୍ତି, ସେଇଥିପାଇଁ ମୁଁ ତ କହିପାରିବି ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ 2018 ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ରହିବ।
ଯେତେବେଳେ ସପୋର୍ଟେଡ ହେଉଛନ୍ତି, ସିଂହ ରାଶି ଆପଣଙ୍କ ପାଇଁ 2018 ସମ୍ପୂର୍ଣ୍ଣ ମଙ୍ଗଳଦାୟକ ରହିବ।
ପ୍ରତିକାର ସ୍ୱରୂପ ଆପଣ ଛୋଟିଆ ଉପାୟଟିଏ କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣ ଛୋଟିଆ ଉପାୟଟିଏ କରନ୍ତୁ।
ପ୍ରତ୍ୟେକ ରବିବାର ଦିନ ଆପଣ କ୍ଷୀର, ଅଳ୍ପ ଟିକେ କ୍ଷୀର ନେଇକି ଆପଣ ଶିବଲିଙ୍ଗରେ ପ୍ରଦାନ କରନ୍ତୁ।
ରବିବାର ଦିନ ଆପଣ ଅଳ୍ପ ଟିକେ କ୍ଷୀର ନେଇକି ଆପଣ ଶିବଲିଙ୍ଗରେ ପ୍ରଦାନ କରନ୍ତୁ।
ପୁରା 2018 ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ପୁରା 2018 ଆପଣ
ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କ।
କନ୍ୟା ରାଶିର ବ୍ୟକ୍ତିମାନେ ଶନି ରହିବେ ଚତୁର୍ଥରେ, ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ।
କନ୍ୟା ରାଶିର ବ୍ୟକ୍ତିମାନେ ଶନି ରହିବେ ଚତୁର୍ଥରେ, ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ।
ବୃହସ୍ପତି ରହିବେ ଦ୍ୱିତୀୟରେ, ଦ୍ୱିତୀୟ ବୃହସ୍ପତି ସବୁବେଳେ ଶୁଭ ହୋଇଥାନ୍ତି।
ବୃହସ୍ପତି ରହିବେ ଦ୍ୱିତୀୟ, ଦ୍ୱିତୀୟ ବୃହସ୍ପତି ସବୁବେଳେ ଶୁଭ ହୋଇଥାନ୍ତି।
ଏକାଦଶସ୍ଥ ରାହୁ ଅତ୍ୟନ୍ତ ଶୁଭ, କିନ୍ତୁ ପଞ୍ଚମସ୍ଥ କେତୁ ସବୁବେଳେ ଅନିଷ୍ଟ ପ୍ରଦାନ କରନ୍ତି।
ଏକାଦଶସ୍ଥ ରାହୁ ଅତ୍ୟନ୍ତ ଶୁଭ, କିନ୍ତୁ ପଞ୍ଚମସ୍ଥ ସବୁବେଳେ ଅନିଷ୍ଟ ପ୍ରଦାନ କରନ୍ତି।
ଦ୍ୱିତୀୟସ୍ଥ ବୃହସ୍ପତିଙ୍କ ପ୍ରଭାବରୁ ଆପଣ ନିଶ୍ଚିତ ଭାବରେ ବିବାହ, ବ୍ରତ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ଭୂମି ଲାଭ, ବାଣିଜ୍ୟ ଆଦି କାର୍ଯ୍ୟରେ ସଫଳ ହେବେ।
ଦ୍ୱିତୀୟସ୍ଥ ବୃହସ୍ପତିଙ୍କ ପ୍ରଭାବରୁ ଆପଣ ଗୃହ ନିର୍ମାଣ, ପ୍ରତିଷ୍ଠା, ଭୂମି ଲାଭ, ଆଦି କାର୍ଯ୍ୟରେ ସଫଳ ହେବେ।
ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଯେହେତୁ ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି, ନୂଆ କିଛି ବେପାର, ନୂଆ କିଛି ବିଜନେସ୍, ନୂଆ କିଛି ଚାକିରି ଆପଣଙ୍କ ପାଇଁ ପ୍ରାପ୍ତିର ଯୋଗ କହୁଛି 2018।
ଏବଂ ବୃହସ୍ପତିଙ୍କ ପ୍ରଭାବ ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି, ନୂଆ କିଛି ବେପାର, ଚାକିରି ଆପଣଙ୍କ ପ୍ରାପ୍ତିର ଯୋଗ କହୁଛି 2018।
ଏକାଦଶସ୍ଥ ରାହୁ ଆପଣଙ୍କ ଅର୍ଥ ଆଗମନର ବାଟ ତିଆରି କରିବେ।
ଏକାଦଶସ୍ଥ ରାହୁ ଆପଣଙ୍କ ଅର୍ଥ ଆଗମନର ବାଟ ଏବଂ କେତୁଙ୍କର ସ୍ଥିତି, ବୃହସ୍ପତି ଏବଂ ରାହୁଙ୍କର ସ୍ଥିତି
ବୃହସ୍ପତି ଏବଂ କେତୁଙ୍କର ସ୍ଥିତି, ବୃହସ୍ପତି ଏବଂ ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ମାର୍ଗ ନିଶ୍ଚିତ ଭାବରେ ରହିବ। କିନ୍ତୁ ପଞ୍ଚମସ୍ଥ କେତୁ ଆପଣଙ୍କୁ ଆପଣଙ୍କ ସନ୍ତାନ ସନ୍ତତିଙ୍କ ସହିତ ମିଶିବାକୁ ସୁଯୋଗ କମ୍ ଦେବ।
ମାର୍ଗ ନିଶ୍ଚିତ ଭାବରେ ରହିବ। ପଞ୍ଚମସ୍ଥ କେତୁ ଆପଣଙ୍କୁ ସନ୍ତାନ ସନ୍ତତିଙ୍କ ସହିତ ମିଶିବାକୁ ସୁଯୋଗ କମ୍ ଦେବ।
ଅର୍ଥାତ୍ ଆପଣଙ୍କଠୁ ବୟସରେ ସାନ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ମତ ମତାନ୍ତର, ମତଭେଦ ରହିବ।
ଅର୍ଥାତ୍ ଆପଣଙ୍କ ବୟସରେ ସାନ ବ୍ୟକ୍ତିମାନଙ୍କ ସହିତ ମତାନ୍ତର ମତଭେଦ ରହିବ।
କର୍ମ ଜୀବନରେ ଆପଣଙ୍କ ପାଇଁ ଯଦି ବା ବୃହସ୍ପତି ଏବଂ ରାହୁ ସଫଳତା ପ୍ରଦାନ କରିବେ, ତଥାପି କିଛି ଶତ୍ରୁତା ଆଚରଣ କରିବେ ଲୋକ କେତୁଙ୍କର ପ୍ରଭାବରୁ।
କର୍ମ ଜୀବନରେ ଆପଣଙ୍କ ଯଦି ବା ବୃହସ୍ପତି ଏବଂ ରାହୁ ସଫଳତା ପ୍ରଦାନ କରିବେ,
ରକ୍ତ ସମ୍ପର୍କୀୟ ବ୍ୟକ୍ତିମାନଙ୍କୁ ଶତ୍ରୁ କରାଇବ।
ରକ୍ତ ସମ୍ପର୍କୀୟ ବ୍ୟକ୍ତିମାନଙ୍କୁ ଶତ୍ରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ସନ୍ଦେହାସ୍ପଦ କାର୍ଯ୍ୟ କେତୁଙ୍କ ଦ୍ୱାରା ପ୍ରାୟୋଜିତ ହେବ।
କେତୁଙ୍କ ଦ୍ୱାରା ଚତୁର୍ଥ ଶନି ଯେହେତୁ ଅଶୁଭ ରହୁଛନ୍ତି, କିଛିଟା କାର୍ଯ୍ୟରେ ଆପଣଙ୍କୁ ଶତ୍ରୁମାନେ ବାଧା ଦେବେ ଏବଂ ଚତୁର୍ଥ ଶନି ଭାବରେ କିଛି ପରିମାଣରେ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବିଘ୍ନ ପ୍ରଦାନ ବାଧା ପ୍ରଦାନ।
ଚତୁର୍ଥସ୍ଥ ଶନି ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛନ୍ତି, କିଛିଟା କାର୍ଯ୍ୟରେ ଆପଣଙ୍କୁ ଅଯଥାରେ ଶତ୍ରୁମାନେ ବାଧା ଦେବେ। ଏବଂ ଚତୁର୍ଥସ୍ଥ ଶନି ନିଶ୍ଚିତ ଭାବରେ କିଛି ପରିମାଣରେ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବିଘ୍ନ ପ୍ରଦାନ କରନ୍ତି, ବାଧା ପ୍ରଦାନ କରନ୍ତି। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟିଆ ପ୍ରତିକାରଟିଏ କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣ ପ୍ରତିକାରଟି କୌଣସି
କୌଣସି ଗୋଟିଏ ଷ୍ଟିଲର ବାସନରେ ପୁରାପୁରି ସୋରିଷ ତେଲ ଭରିକି ଶନିବାର ଦିନ ସେଥିରେ ନିଜର ଛାଇକୁ ଦର୍ଶନ କରିକି ଯଦି କୌଣସି ଗରିବ ବ୍ୟକ୍ତିକୁ ଆପଣ ଦାନ କରିଦେବେ, ତେବେ 2018 ଆପଣଙ୍କ ପାଇଁ ମଙ୍ଗଳମୟ ରହିବ।
ଷ୍ଟିଲର ବାସନ ପୁରାପୁରି ସୋରିଷ ତେଲ ଶନିବାର ଛାଇକୁ ଦର୍ଶନ ଯଦି କୌଣସି ଗରିବ ବ୍ୟକ୍ତିକୁ ଆପଣ ଦାନ କରିବେ, 2018
ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ତୁଳା ରାଶିର ତୁଳା ରାଶିର ବ୍ୟକ୍ତିମାନଙ୍କ ଶୁଭମୟ ମଙ୍ଗଳମୟ ନିଶ୍ଚିତ ଭାବରେ ପ୍ରତିପାଦିତ।
ତୁଳା ରାଶିର ବ୍ୟକ୍ତିମାନେ 2018 ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ। ତୃତୀୟସ୍ଥ ଶନି ଏବଂ ଚତୁର୍ଥସ୍ଥ ରାହୁ, ଦଶମସ୍ଥ କେତୁ, ଲଗ୍ନସ୍ଥ ବୃହସ୍ପତି।
ତୃତୀୟସ୍ଥ ଶନି ଏବଂ ଚତୁର୍ଥସ୍ଥ ରାହୁ, ଦଶମସ୍ଥ ଲଗ୍ନସ୍ଥ ବୃହସ୍ପତି।
ଲଗ୍ନରେ ବୃହସ୍ପତି ରହିକି ଶୁଭଫଳ ପ୍ରଦାନ କରିବେ।
ରହିକି ଶୁଭଫଳ ପ୍ରଦାନ କରିବେ।
ଚତୁର୍ଥ ଭାବରେ ରାହୁ ରହିକି ଶୁଭଫଳ ପ୍ରଦାନ କରିବେ ଏବଂ ଶନି ତୃତୀୟରେ ରହିକିରି ମଧ୍ୟ ଶୁଭଫଳ ପ୍ରଦାନ କରିବେ।
ଚତୁର୍ଥ ଭାବରେ ରାହୁ ରହିକି ଶୁଭଫଳ ପ୍ରଦାନ କରିବେ। ଶନି ତୃତୀୟରେ ରହିକି ମଧ୍ୟ ଶୁଭଫଳ ପ୍ରଦାନ କରିବେ।
ତୃତୀୟରେ ଶନି ରହିଲେ ନୂତନ ସମ୍ପତ୍ତି ପ୍ରଦାନ କରନ୍ତି, ନୂତନ ପଦପଦବୀ ପ୍ରଦାନ କରନ୍ତି, ମାନ ସମ୍ମାନରେ ବୃଦ୍ଧି କରାନ୍ତି ଏବଂ ତୃତୀୟସ୍ଥ ଶନି ରୋଗ ଯନ୍ତ୍ରଣାରୁ ମୁକ୍ତି କରାନ୍ତି।
ତୃତୀୟରେ ଶନି ରହିଲେ ନୂତନ ସମ୍ପତ୍ତି ପ୍ରଦାନ କରନ୍ତି, ନୂତନ ପଦପଦବୀ ପ୍ରଦାନ କରନ୍ତି, ମାନ ସମ୍ମାନରେ ବୃଦ୍ଧି କରାନ୍ତି। ତୃତୀୟସ୍ଥ ଶନି ରୋଗ ଯନ୍ତ୍ରଣାରୁ ମୁକ୍ତି କରାନ୍ତି।
ଲଗ୍ନସ୍ଥ ବୃହସ୍ପତିର କଣ କରନ୍ତି ନା ପରିବାରରେ ମାନ ସମ୍ମାନରେ ବୃଦ୍ଧି କରନ୍ତି।
ଲଗ୍ନସ୍ଥ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ଦୀର୍ଘ ଦିନର ମତ ମତାନ୍ତର ମନ ମନାନ୍ତରରେ ଆଦିରୁ ମୁକ୍ତି କରନ୍ତି ଲଗ୍ନସ୍ଥ ବୃହସ୍ପତି ଏବଂ ଚତୁର୍ଥସ୍ଥ ରାହୁ।
ତୁଳା ରାଶିର ବ୍ୟକ୍ତିମାନେ 2018 ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ।
ପଲିଟିକ୍ସଠୁ ଆରମ୍ଭ କରି କଳା ଦୁନିଆ ପର୍ଯ୍ୟନ୍ତ, ଏଣ୍ଟରଟେନିଂ ଲାଇନ୍ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁବର୍ଣ୍ଣ ସୁଯୋଗ ସବୁ ଆଣିକି ପାଖରେ ରଖନ୍ତି।
ତୃତୀୟସ୍ଥ ଶନି ଏବଂ ଚତୁର୍ଥସ୍ଥ ରାହୁ, ଦଶମସ୍ଥ କେତୁ, ଲଗ୍ନସ୍ଥ ବୃହସ୍ପତି। ଲଗ୍ନରେ ବୃହସ୍ପତି ରହିକି ଶୁଭଫଳ ପ୍ରଦାନ କରିବେ।
କିନ୍ତୁ ଦଶମସ୍ଥ କେତୁ କର୍ମ ଫଳରେ ଟିକେ ବାଧା ଆଣିବେ।
ଚତୁର୍ଥ ଭାବରେ ରାହୁ ରହିକି ଶୁଭଫଳ ପ୍ରଦାନ କରିବେ ଏବଂ ଶନି ତୃତୀୟରେ ରହିକିରି ମଧ୍ୟ ଶୁଭଫଳ ପ୍ରଦାନ କରିବେ।
ଆପଣ ଟିକେ ନିଜର କର୍ମ ଫଳ ସହିତ ବା ନିଜର କର୍ମ ଜୀବନ ସହିତ ଟିକେ ସାଲିସ କରିକି ଚଳିଯିବେ।
ତୃତୀୟରେ ଶନି ରହିଲେ ନୂତନ ସମ୍ପତ୍ତି ପ୍ରଦାନ କରନ୍ତି, ନୂତନ ପଦପଦବୀ ପ୍ରଦାନ କରନ୍ତି, ମାନ ସମ୍ମାନରେ ବୃଦ୍ଧି କରାନ୍ତି ଏବଂ ତୃତୀୟସ୍ଥ ଶନି ରୋଗ ଯନ୍ତ୍ରଣାରୁ ମୁକ୍ତି କରାନ୍ତି।
କିଛି ଲୋକ ଆପଣଙ୍କର ବିରୋଧାଚରଣ କରିବେ କର୍ମ କ୍ଷେତ୍ରରେ। କିନ୍ତୁ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ 2018 ନିଶ୍ଚିତ ଭାବରେ ଶୁଭଙ୍କର ରହିବ। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ।
ଲଗ୍ନସ୍ଥ ବୃହସ୍ପତିର କଣ କରନ୍ତି ନା ପରିବାରରେ।
କୌଣସି ଶୁକ୍ରବାର ଦିନ ଆପଣ 5 ପା କ୍ଷୀର, 5 ପା ଦହି ଏବଂ 5 ପା ମହୁ ନେଇକି ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ 2018 ଆପଣଙ୍କ ପାଇଁ।
କୌଣସି ଶୁକ୍ରବାର 5 କ୍ଷୀର, 5 5 ଶିବଲିଙ୍ଗରେ ଅର୍ପଣ ନିଶ୍ଚିତ ଭାବରେ 18।
ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ବିଛା ରାଶିର ବ୍ୟକ୍ତିମାନେ 2018 ଆପଣଙ୍କ ପାଇଁ ଏତେ ଶୁଭମୟ ରହିବ ଯେ ପୁରା ଲାଇଫରେ ଆପଣ ବୋଧେ ଏମିତି ବର୍ଷ କମ୍ ପାଇବେ।
ବିଛା ରାଶିର ବ୍ୟକ୍ତିମାନେ 2018 ଆପଣଙ୍କ ପାଇଁ ଏତେ ଶୁଭମୟ ରହିବ ଯେ ପୁରା ଲାଇଫରେ ଆପଣ ବୋଧେ ଏମିତି ବର୍ଷ କମ୍ ପାଇବେ।
ଦ୍ୱିତୀୟରେ ରହିବେ ଶନି, ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ ରହିବେ।
ଦ୍ୱିତୀୟରେ ରହିବେ ଶନି, ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ।
ଦ୍ୱାଦଶ ଭାବରେ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ।
ଦ୍ୱାଦଶ ଭାବରେ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ।
ନବମ ଭାବରେ ରାହୁ ଭଲ ଫଳ ପ୍ରଦାନ କରିବେ।
ନବମ ଭାବରେ ରାହୁ ଭଲ ଫଳ ପ୍ରଦାନ କରିବେ।
କେତୁ ତୃତୀୟରେ ରହିକିରି ମଧ୍ୟ ଭଲ ଫଳ ପ୍ରଦାନ କରିବେ।
ତୃତୀୟରେ ରହିକି ମଧ୍ୟ ଭଲ ଫଳ ପ୍ରଦାନ କରିବେ।
ଯେଉଁମାନେ ଖେଳ ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପୋଲିସ ଲାଇନରେ ଅଛନ୍ତି, ଯେଉଁମାନେ ଆର୍ମିରେ ଅଛନ୍ତି, ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ଇଞ୍ଜିନିୟରିଂ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ତ ଧନ ବର୍ଷାର ବର୍ଷ ରହିବ 2018।
ଖେଳ ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପୋଲିସ ଲାଇନରେ ଅଛନ୍ତି, ଯେଉଁମାନେ ଆର୍ମିରେ ଅଛନ୍ତି, ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ଇଞ୍ଜିନିୟର ଅଛନ୍ତି, ବିଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ତ ଧନ ବର୍ଷ ରହିବ 2018।
ଅନେକ ବାଦ ବିବାଦ କାର୍ଯ୍ୟରୁ ଆପଣ ମୁକୁଳିଯିବେ।
ଅନେକ ବାଦ ବିବାଦ କାର୍ଯ୍ୟରୁ ଆପଣ ମୁକୁଳିଯିବେ।
ଅନେକ ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ।
ଅନେକ ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ।
ଅନେକ ଶତ୍ରୁ ଆପଣଙ୍କ ପାଦ ସ୍ପର୍ଶ କରିକି ଆପଣଙ୍କ ଶରଣାପନ୍ନ ହେବ।
ଅନେକ ଶତ୍ରୁ ଆପଣଙ୍କ ପାଦ ସ୍ପର୍ଶ କରିକି ଆପଣଙ୍କ ଶରଣାପନ୍ନ ହେବ।
ପାରିବାରିକ ଜୀବନ ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ରହିବ।
ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ରହିବ।
କିଛି ନୂତନ ଗୃହ ନିର୍ମାଣ କରିବେ, ନୂତନ ଧନ ସମ୍ପତ୍ତି ଆପଣ କିଣିବେ।
କିଛି ନୂତନ ଗୃହ ନିର୍ମାଣ କରିବେ, ନୂତନ ଧନ ସମ୍ପତ୍ତି ଆପଣ 2018 ବିଛା ରାଶିର ବ୍ୟକ୍ତିମାନଙ୍କ ଆନନ୍ଦର ବର୍ଷ ରହିବ।
2018 ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଆନନ୍ଦର ବର୍ଷ ରହିବ। କିନ୍ତୁ ନବମସ୍ଥ ରାହୁ ମଧ୍ୟମ ଫଳ ପ୍ରଦାନ କରନ୍ତି ସବୁବେଳେ।
ନବମସ୍ଥ ରାହୁ ମଧ୍ୟମ ଫଳ ପ୍ରଦାନ କରନ୍ତି ସବୁବେଳେ।
ସେଥିପାଇଁ କିଛି ପରିମାଣରେ, ଅଳ୍ପ କିଛି ପରିମାଣରେ ମାନସିକ ଶାନ୍ତି ରାହୁ ଆପଣଙ୍କୁ ପ୍ରଦାନ କରିପାରନ୍ତି।
ସେଥିପାଇଁ କିଛି ଅଳ୍ପ କିଛି ପରିମାଣରେ ମାନସିକ ଶାନ୍ତି ପ୍ରଦାନ କରିପାରନ୍ତି।
ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟିଆ ପ୍ରତିକାରଟିଏ କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣ ଛୋଟିଆ ପ୍ରତିକାରଟିଏ କରନ୍ତୁ।
ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ବଜରଙ୍ଗ ବାଣ ଆପଣ ପାଠ କରନ୍ତୁ।
ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ବଜରଙ୍ଗ ବାଣ ଆପଣ ପାଠ 2018 ଆପଣଙ୍କ ପାଇଁ ଈଶ୍ୱରଙ୍କର
2018 ଆପଣଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦରେ ପୁରାପୁରି ଭରିଯିବ।